ଭାଇ, ଯେମିତି ଦେଖିପାରୁଥିବ, ଏବେ ତ ମୁଁ ଆସିଲି ମୋ କାମ ସାରିକି। ବୁଲିବା ବି ଦେଖିପାରୁଥିବ କୋଉ ଭଳିଆ ଅଛି। ତ ରାତିରେ ବାହାରୁଛୁ ବ୍ଲଗିଂ କରିବାକୁ। ତ ଏବେ ଯିବୁ, କୁଆଡ଼େ ଯାଉଛୁ କିଛି ଠିକଣା ନାହିଁ। ତ ଭାଇଙ୍କ ସାଙ୍ଗେ ଯାଉଛି। ତ ରୋଡ଼ ବି ଏପଟେ ଦେଖିପାରୁଥିବ, ପୁରା ସୁନସାନ, ରାତିରେ କେହି ନାହାନ୍ତି। ରାତି 11ଟା ପାଖାପାଖି ହେଲାଣି। ତ କେଉଁଠି ଯାଉ ତାର ବି ଠିକଣା ନାହିଁ, କେତେବେଳେ କ'ଣ ପହଞ୍ଚିବୁ ତାର କିଛି ମାନେ ବି ନାହିଁ। ତ ପହଞ୍ଚିବୁ ଜାଗା ଉପରେ, ଯେଉଁଠି କିଛି ବେଷ୍ଟ ମିଳିଲା ତୁମକୁ ଦେଖିବା ପାଇଁ, ମୁଁ ସେଇଟା ଦେଖେଇବି। ତ ଭାଇ ଯାଉଛନ୍ତି ତାଙ୍କର ଭିଡ଼ିଓ ସୁଟ୍ ପାଇଁ, ତ ମୁଁ ତାଙ୍କ ସାଙ୍ଗରେ ଯାଉଛି ଜଷ୍ଟ ହେଲ୍ପ କରିବା ପାଇଁ। ତ ମୋର ସେମିତି କିଛି ଭିଡ଼ିଓ ଆଜି ବନେଇବାର ନାହିଁ। ତ ଫିର୍ ବି ଯଦି କିଛି ମିଳିଲା ଇମ୍ପୋର୍ଟାଣ୍ଟ, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭାଇ, ବର୍ତ୍ତମାନ ଆମେ ନଖରା ରୋଡ଼ରେ ଏବେ ଅଛୁ। ତ ମୋ ବୁଲିବା ବି ଦେଖିପାରୁଥିବ, ସକାଳୁ ମାନେ ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛି।
ସୁନ୍ଦର ଲାଗୁଛି, ବହୁତ ବ୍ୟୁଟିଫୁଲ, ବହୁତ ବ୍ୟୁଟିଫୁଲ ବିଲ୍ଡିଂ ଏଇଟା।
କୋଉ ରୋଡ଼ ଏଇଟା? କୋଉ ରୋଡ଼ ଏଇଟା?
ବାବା, ବାଣୀବିହାରରୁ ଆମର station road.
Vanivihar station road. ତ ଭାଇମାନେ, ଏବେ ଆମେ ଅଛୁ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ପାଖ ୟୁକେ ବ୍ୟାଙ୍କ, ତ ସେଇ ପାଖରେ ଆମେ ଏବେ ବସିଛୁ। ଗୋଟେ ବସ୍ ଷ୍ଟାଣ୍ଡ ଦେଖିପାରୁଥିବ ପଛପଟେ, ସେ ବସ୍ ଷ୍ଟାଣ୍ଡ ପାଖରେ ଏବେ ବସିଛୁ। ତ ଏପର୍ଯ୍ୟନ୍ତ ବି ଫାଇନାଲି ଜଣାପଡ଼ୁନି ଯେ ଆମେ କୁଆଡ଼େ ଯାଉଛୁ। ସେଇଟା ଭାଇଙ୍କ ଉପରେ ଡିପେଣ୍ଡ କରେ ସେ କୁଆଡ଼େ ନେଇଯାଉଛନ୍ତି। ତ ସେଇଟା ଲୋକେସନରେ ପହଞ୍ଚିଲେ ହିଁ ଜଣାପଡ଼ିବ। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଭାଇମାନେ, ସାମ୍ନାରେ ଯେଉଁ ବିଲ୍ଡିଂ ତମେମାନେ ଦେଖୁଛ, ତ ଏଇଟା ହେଉଛି ବିଏମସି ଅଫିସ୍ ଅଫ୍ ଭୁବନେଶ୍ୱର। ଯେଉଁମାନେ ଦେଖିନଥିଲ, ପ୍ଲିଜ୍ କମେଣ୍ଟ କରିବ।
ଭୁବନେଶ୍ୱର ମହାନଗର ନିଗମ।
ତ ଭାଇମାନେ, ପାଖାପାଖି ରାତି 2:30 ଖଣ୍ଡେ ହେବ। ତ ଏପର୍ଯ୍ୟନ୍ତ କୁଆଡ଼େ ଯାଉଛୁ କିଛି ମୋତେ ଏପର୍ଯ୍ୟନ୍ତ କିଛି ଜଣା ହିଁ ପଡ଼ୁନି। ଆଉ ଆଖି ଏଡ଼େ ଜୋର ମାଡ଼ି ହେଉଛି ମୋତେ, ରୋଡ଼ ଗୁଡ଼ା ଖାଲି ପୁରା ବେଡ଼ରୁମ୍ ଭଳିଆ ଦେଖାହେଲାଣି। କେତେବେଳେ ମାଡ଼ି ହେଇ ପଡ଼ିଛି କହିହେବନି। ତ ଭାଇ, ସେଇ ଖୁସିରେ ଭିଡ଼ିଓଟାକୁ ଲାଇକ୍ ମାରିଦିଅ। ଆଉ ଯଦି ମୁଁ ଜାଗା ମୁଣ୍ଡରେ ଆଜି ସତ୍ୟ ରାତିରେ ଭିତରେ ପହଞ୍ଚି ପାରିଲି, ତମକୁ କିଛି ଦେଖେଇବି, ନାଇଁ ତ ତମେ ବି ଅନ୍ଧାରରେ, ମୁଁ ବି ଅନ୍ଧାରରେ। ତ ଭାଇମାନେ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ତ ସାମ୍ନାରେ ଯେଉଁ ଜିପ୍ଟା ତମେମାନେ ଦେଖୁଛ, ଏଇଟା ହେଉଛି ଅଗ୍ନିଶମ ବିଭାଗର ବହୁତ ହି ପୁରୁଣା ମଡ଼େଲ ଗାଡ଼ି, ଯେଉଁଟାକି ଆଗରୁ ଏଇଥିରେ ମାନେ ସେମାନେ ଯାଉଥିଲେ ନିଆଁ ଲିଭାଇବା ପାଇଁ ଏଇ ଗାଡ଼ିରେ। ତ ଦେଖିପାରୁଥିବ ଭାଇ, କୋଉ ଭଳିଆ ଦେଖାଯାଉଛି ଗାଡ଼ିଟା। ଯେଉଁମାନଙ୍କୁ ଏ ଗାଡ଼ିଟି ପସନ୍ଦ ଆସିଲା, ତ ସେମାନେ ପ୍ଲିଜ୍ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ତ ଭାଇମାନେ, ଏଇଟା ଥିଲା ସସ୍ପେନ୍ସ, ଆଉ ତମମାନଙ୍କ ପାଇଁ ସରପ୍ରାଇଜ୍ ଆଉ ମୋ ପାଇଁ ସରପ୍ରାଇଜ୍। ଆସିଥିଲୁ ଖଣ୍ଡଗିରି ବୁଲିବାକୁ, କିନ୍ତୁ ଆମେ ଜାଣିଲୁ ଯେ ସେ 5ଟା ବେଳେ ହିଁ ବନ୍ଦ ହେଇଯାଏ। ତ ଏଇଟା ବହୁତ ବଡ଼ ଝଟକା ଲାଗିଲା।
ବାକି ଖଣ୍ଡଗିରି ସତରେ କହୁଛି, ମୁଁ ଜାଣିନି ଖଣ୍ଡଗିରି।
ତ ଭାଇ, ଆଜିର ଭିଡ଼ିଓ ତ ଦେଖିଲ, ଏତେ ସସ୍ପେନ୍ସ ପରେ ବି କିଛି ଫାଇଦା ହେଲାନି। ତ ଖଣ୍ଡଗିରି ଗଲୁ, ବୁଲିକି ତ ଆଇଲୁ, କିନ୍ତୁ ଖଣ୍ଡଗିରିରେ ଏଣ୍ଟ୍ରି ନାହିଁ, ତ ଯେହେତୁ ରାତି ବହୁତ ହେଇଗଲାଣି। ତ ଏ ବ୍ଲଗ୍ଟା ପୁରା ଫ୍ଲପ୍ ହେଇଗଲା। ତ ସେ ବି କିଛି କରିପାରିଲେନି କି ମୁଁ ବି କିଛି ବ୍ଲଗ୍ ବନେଇ ପାରିଲିନି। ତ ସେଥିପାଇଁ ସମସ୍ତଙ୍କୁ ସରି। ତ ଆଗକୁ ଯେଉଁ ବି ବ୍ଲଗ୍ କରିବାକୁ ଯିବୁ, ତ ଆଗରୁ ଭାବି ଚିନ୍ତିକି ଯିବୁ, କାହିଁକିନା ବହୁତ ଜଲ୍ଦି ବାହାରିକି ପଳେଇଥିଲୁ ଘରୁ ଅବଶ୍ୟ, କିନ୍ତୁ ସେଠି ପହଞ୍ଚିଲା ବେଳେ ଲେଟ୍ ହେଇଗଲା। ତ ସେଥିପାଇଁ ଆଉ କିଛି ଦେଖିବାକୁ ସେଠି ମିଳିଲାନି କି ସେମିତି କିଛି କ୍ୟାପଚର୍ କରିବାକୁ ମିଳିଲାନି ଯେଉଁଟା ଆପଣମାନଙ୍କୁ ଦେଖେଇ ହେବ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଭାଇମାନେ, ଆଜି ତ ଏକରେ ଭଲ ଲାଗୁନି ଯେ ଆପଣମାନଙ୍କୁ କିଛି ବ୍ଲଗ୍ ଦେଖେଇଲାନି। ସେକେଣ୍ଡରେ ଏଠି ଆମର ଗାଡ଼ି ଖରାପ ହେଇକି ପଡ଼ିଛି, ତ ସେଇଟା ଆହୁରି ଗୋଟେ ଟେନସନ୍। ଆଉ ଏଠି PCR ବି ଦେଇଥର ଆସି ବୁଲିଲାଣି ଯେ କ'ଣ ହେଇଛି ତୁମର, ଏଠି କାହିଁ ଠିଆ ହେଇଛି ବୋଲି। ଆଉ ଯେବେ ବି ଯାଉଛ ଭୁବନେଶ୍ୱର କେବେ, ତ ବାଗେଇକି ରାସ୍ତା କଡ଼ରେ ଠିଆ ହେବ, କାରଣ ଏଠି ବହୁତ ଷ୍ଟ୍ରିକ୍ଟ। ରାସ୍ତା କଡ଼ରେ ଠିଆ ହେବ ମାନେ ଫାଇନ୍ ଦେବାଟା ଥୟ।